ମହାରାଷ୍ଟ୍ରରେ ଆଗାମୀ 21 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ବିଧାନସଭା ନିର୍ବାଚନ ପୂର୍ବରୁ ଶିବସେନାକୁ ଏକ ବଡ଼ ଝଟକା ଲାଗିଛି। ଦଳର 26 ଜଣ କର୍ପୋରେଟରଙ୍କ ସମେତ 300 ଜଣ କାର୍ଯ୍ୟକର୍ତ୍ତା ଦଳରୁ ଇସ୍ତଫା ଦେଇଥିବା ଜଣାପଡ଼ିଛି। ଶିବସେନାରେ ଟିକଟ ବଣ୍ଟନକୁ ନେଇ ଅସନ୍ତୁଷ୍ଟ ଥିବା ନେତାମାନେ ଦଳ ଛାଡ଼ିଥିବା କୁହାଯାଉଛି। ଏହା ଦଳ ଲାଗି ଚିନ୍ତାର ବିଷୟ ମଧ୍ୟ ହୋଇଛି। ଆହୁରି ମଧ୍ୟ କୁହାଯାଇଛି ଯେ ଏମାନେ ସମସ୍ତେ ଶିବସେନାର ବିଦ୍ରୋହୀ ବିଧାୟକ ପ୍ରାର୍ଥୀ ଧନଞ୍ଜୟ ବୋଡାରେଙ୍କ ସମର୍ଥନରେ ଇସ୍ତଫା ଦେଇଥିବା ଜଣାଯାଇଛି। ସେମାନେ ଶିବସେନା ସୁପ୍ରିମୋ ମୁଖ୍ୟ ଉଦ୍ଧବ ଠାକରେଙ୍କୁ ନିଜ ନିଜର ଇସ୍ତଫା ପତ୍ର ପ୍ରଦାନ କରିଥିବା କୁହାଯାଉଛି। ମହାରାଷ୍ଟ୍ରରେ ବିଜେପି ଓ ଶିବସେନା ଭିତରେ ଆସନ ବୁଝାମଣା ହୋଇସାରିଛି। ତାହା ଅନୁଯାୟୀ ବିଜେପି 288ରୁ 150ଟି ଆସନରେ ନିର୍ବାଚନ ଲଢ଼ୁଥିବା ବେଳେ ଶିବସେନାକୁ 124ଟି ଆସନ ମିଳିଛି। ଅନ୍ୟ 14ଟି ଆସନରେ ଅନ୍ୟ ସହଯୋଗୀ ଦଳମାନେ ନିର୍ବାଚନ ଲଢ଼ୁଥିବା ଜଣାପଡ଼ିଛି। Bureau report, DTV Odia.